ପହଞ୍ଚିଗଲୁ ରେ।
ହ୍ୟାଲୋ ଏଭ୍ରିୱାନ୍, ମୁଁ ରିଙ୍କି, ରିଙ୍କି ଲାଇଫଷ୍ଟାଇଲର ଆଉ ଗୋଟେ ବ୍ଲଗ୍କୁ ସମସ୍ତଙ୍କୁ welcome କରୁଛି। ମୋ ତରଫରୁ ସମସ୍ତଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଅନ୍ୟ ଦିନ ଗୁଡ଼ିକ ଠାରୁ ପୂଜା ପର୍ବ ଦିନ ଗୁଡ଼ିକରେ ମନକୁ ବହୁତ ଆନନ୍ଦ ଲାଗେ ଆଉ ମନରେ ପଜିଟିଭ୍ ଭାଇବ୍ସ ଆସିଯାଏ। ତ ଆଜି ଯେହେତୁ ଏତେ ବଡ଼ ଦିନ, ଆଜି ସକାଳୁ ଉଠିକି ମୁଁ ଫାଷ୍ଟ ରେଡ଼ି ହେଇଗଲି। ଆଉ ଓଡ଼ିଆ ହିସାବରେ ସବୁ ପୂଜା ପର୍ବରେ ଅଳିତା ଲଗେଇବାଟାକୁ ଶୁଭ ମାନନ୍ତି। ତ ଆଜି ମୁଁ ଅଳିତା ଲଗେଇଦେଲି। ତାପରେ ମୋ ଝିଅ କହିଲା, ମୁଁ ବି ଅଳିତା ଲଗେଇବି, ତାକୁ ବି ଅଳିତା ଲଗେଇଦେଲି। ଯେତେବେଳେ ମୋ ବଡ଼ ବାବା ଥିଲେ, ଏହି ରଥଯାତ୍ରା ଦିନ ଆସିବ ମାନେ ସକାଳୁ ଉଠିକି ସେ ପ୍ରଥମେ ଟିଭି ଖୋଲିକି ବସିଯାଆନ୍ତି ଆଉ କହନ୍ତି, ସମସ୍ତେ ଆଜି ଦିନସାରା ପୁରୀରୁ ସିଧା ପ୍ରସାରଣ ହିଁ ଦେଖିବା, ଜଗନ୍ନାଥଙ୍କର ରଥଯାତ୍ରା କେମିତି ହେଉଛି। ସେତେବେଳେ ଏସବୁ ଆମକୁ ଭଲ ଲାଗୁନଥିଲା, କିନ୍ତୁ ବୟସ କ୍ରମେ ତାଙ୍କର ଫିଲିଙ୍ଗସକୁ ମୁଁ ଏବେ ବୁଝିପାରୁଛି। କିନ୍ତୁ ସେ ତ ଏବେ ମୋ ପାଖରେ ନାହାନ୍ତି। ଆଜି ଭଳିଆ ଦିନରେ ତାଙ୍କ କଥା ମୋର ବହୁତ ହିଁ ମନେ ପଡ଼ୁଛି। ସକାଳେ ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ଚାଲିଲି ମୋର ଲଞ୍ଚ ପ୍ରିପେୟାର କରିବାରେ। ଆଜି ଲଞ୍ଚରେ ବନେଇଥିଲି ପରିବା ଖିଚିଡ଼ି ଆଉ ଦହି ବାଇଗଣ। ଏହାର ଫୁଲ୍ ଡିଟେଲ୍ସ ଭିଡ଼ିଓ ମୁଁ ମୋ ବ୍ଲଗ୍ରେ ଅପଲୋଡ଼ କରିଛି, ଯାଇକି ଦେଖିପାରିବେ। ଖାଇସାରିକି କିଛି ସମୟ ରେଷ୍ଟ ନେଇସାରିଲା ପରେ ଇଭିନିଂରେ ଆମେ ଦୁଇ ଜଣ ମା ଝିଅ ଟ୍ୱିନିଂ କରିକି ବାହାରିଲୁ କୁଆଡ଼େ? ତ ଆପଣମାନେ ତ ଥମ୍ବନେଲ୍ରୁ ଜାଣିଯାଇଥିବେ ଆମେ କୁଆଡ଼େ ଯାଉଛୁ। ଆଉ ହଠାତ୍ ଆମର ଡୋରି ଲାଗିଲା ଆଉ ଆମେ ବାହାରିଲୁ ଜଗାର ଦର୍ଶନ କରିବା ପାଇଁ। ସକାଳୁ ଆମର କିଛି ବି ପ୍ଲାନ୍ ନଥିଲା, ସାଙ୍ଗେ ସାଙ୍ଗେ ଆମେ ବାହାରିଲୁ ଆଉ ସାଙ୍ଗେ ସାଙ୍ଗେ ଗଲୁ। ଏଇଟା କୌଣସି ଚମତ୍କାରଠୁ କମ୍ ନୁହଁ। ତ ପ୍ରଥମ ଥର ପାଇଁ ଆଜି ମୁଁ ରଥଯାତ୍ରା ଦିନ ପୁରୀ ଯାଉଛି। ତ ସୁନାବେଶ, ନୀଳାଦ୍ରି ବିଜେ, ଅଧରପଣା ସବୁଥିରେ ଯାଇଥିଲି, କିନ୍ତୁ ରଥଯାତ୍ରାରେ ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ପୁରୀ ଯିବା। ପୁରୀ ଯିବା ବାଟରେ ପାହାଳ ରସଗୋଲା ଆସିଗଲେ ଆଉ ରସଗୋଲା ନ ଖାଇକି ଯିବାକୁ ଇଚ୍ଛା ହିଁ ହୁଏନି। ତ ଆମେ ଯାଇକି ଫାଷ୍ଟ ରସଗୋଲା ଖାଇଲୁ। ତାପରେ ଆମେ ଆସି ପହଞ୍ଚିଗଲୁ ପୁରୀ welcome gate ପାଖରେ। ଅଳ୍ପ ଅଳ୍ପ ବର୍ଷା ହେଉଥିଲା, ତ ଥଣ୍ଡା ଥଣ୍ଡା ପାଗରେ ଆମେ ଟିକେ ଚାହା ପିଇଦେଲେ। ତାପରେ ଡିନର୍ ଟାଇମ୍ ହେଇଯାଇଥିଲା, ଧନୁଲୁକୁ ବି ଭୋକ ଲାଗୁଥିଲା। ଆମେ ଅଲମୋଷ୍ଟ ବହୁତ ଲେଟ୍ରେ ଘରୁ ବାହାରିଥିଲେ। ଏଇଠି ଆମେ ଯାଇକି ପହଞ୍ଚିଲେ ଗ୍ରୀନ୍ ଚିଲି ହୋଟେଲରେ। ସେଇଠି ଆମେ ଖାଇବା ଅର୍ଡ଼ର ଦେଇଥିଲେ। ଏଇଠି ମୋ ଝିଅ କହୁଛି କି ମାମା, ଦେଖ, ତମର ମୋର ସବୁ ମ୍ୟାଚିଂ ମ୍ୟାଚିଂ ଡ୍ରେସ୍। ତା ଭିତରେ ଆମର ଆସିଗଲା ଖାଇବା। ସେଇଠି ମୁଁ ଧନୁଲିକୁ ଖୁଆଇକି ଆମେ ନିଜେ ଖାଇଦେଲୁ। ତାପରେ ଆମେ ଚାଲିଲୁ ଆଗକୁ। ଆଉ ଏଇଠି ଦେଖନ୍ତୁ, ଆମେ ପୁରୀକୁ ଆଉ କମ୍ ବାଟ ଅଛି ପହଞ୍ଚିବା ପାଇଁ। ଆଉ ଏଇଠି ଦେଖିପାରୁଥିବେ, ଏଇ ଜାଗାରୁ ହିଁ କେତେ ଭିଡ଼ ଅଛି। ଆଉ ମୁଁ ତ ବହୁତ ହି ଏକ୍ସାଇଟେଡ଼୍ ଅଛି, କାହିଁକି ନା ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ରଥଯାତ୍ରା ଦିନ ପୁରୀ ଆସିଛି।
ଫାଇନାଲି ଆମେ ପହଞ୍ଚିଗଲୁ ରେ।
ଯାହାକୁ ଜଗାର ଡୋରି ଲାଗିବ, ସେ ତ ବସିବା ଜାଗାରୁ ଉଠିକି ଆସିବ। ଏଇଟା ତ ଆଜି ମୁଁ ନିଜେ ଫିଲ୍ କରୁଛି। ରଥଯାତ୍ରା ଦିନ ରଥରେ ତିନି ଠାକୁରଙ୍କୁ ଦର୍ଶନ କରିବି ବୋଲି ମୁଁ ତ ଜମା ବି ଭାବିନଥିଲି। ତ ଆମେ ଫଟାଫଟ ଚାଲିଲୁ ରଥରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଜି ତିନି ଠାକୁରଙ୍କର ରଥ ବଡ଼ ଦାଣ୍ଡରେ ହିଁ ଅଛି, ମାଉସୀ ମା ଘର ପର୍ଯ୍ୟନ୍ତ ଯାଇନାହାନ୍ତି। ପ୍ରଥମେ ଆମେ ବଳଭଦ୍ରଙ୍କୁ ଦର୍ଶନ କଲୁ, ତାପରେ ଆମେ ଚାଲିଲୁ ମା ସୁଭଦ୍ରାଙ୍କ ପାଖକୁ। ରଥ ଟାଣି ନ ପାରିଲେ କ'ଣ ହେଲା, ମାଆଙ୍କର ରଥ ଦଉଡ଼ି ଛୁଇଁବାର ସୌଭାଗ୍ୟ ଆଜି ଆମକୁ ମିଳିଲା। ରଥର ଏତେ ପାଖରେ ଆଉ ଏତେ ସୁନ୍ଦର ଦର୍ଶନ ପାଇ ମୁଁ ତ ଧନ୍ୟ ହେଇଗଲି। ୟା ପୂର୍ବରୁ ଯେବେ ମୁଁ ପୁରୀ ଆସିଥିଲି, ଠାକୁରଙ୍କୁ ଅଭିମାନ କରି ଜଣାଇଥିଲି, ମୋର ଅଟକିଥିବା କାମ ଜଲ୍ଦି ହେଇଯାଉ, ଯେଉଁ ପର୍ଯ୍ୟନ୍ତ ମୋର କାମ ପୂରା ନ ହେବ ସେଇ ପର୍ଯ୍ୟନ୍ତ ମୁଁ ଆଉ ପୁରୀ ଆସିବି ନାହିଁ।
ଜୟ ଜଗନ୍ନାଥ।
ହେଲେ ମୋର ସେଇ ଅଭିମାନ ଜଗା ଆଗରେ କ'ଣ ରହିଲା? ସେ ଏମିତି ଡୋରି ଲଗେଇଲେ ଯେ ମୁଁ ଟାଣି ହେଇ ହେଇ ଆସିଲି। ଠାକୁରଙ୍କର ଏହି ବଡ଼ ଦିନରେ ତାଙ୍କୁ ଏତେ ସୁନ୍ଦର ଦର୍ଶନ କରିବା ଆଉ ତାଙ୍କର ଏହି ନୀତିକାନ୍ତି ସବୁ ଦେଖିବା କୌଣସି ଭାଗ୍ୟ ନୁହେଁ, ବରଂ ସୌଭାଗ୍ୟର କଥା ଅଟେ, ଯେଉଁଟାକି ମୋତେ ଆଜି ଦେଖିବାକୁ ମିଳିଛି। ସେ ଯାହା ବି ହଉ, ମୋତେ ଡାକିକି ଯେମିତି ଏତେ ସୁନ୍ଦର ଦର୍ଶନ ଦେଇଛ, ସେମିତି ମୋର ଅଟକିଥିବା କାମକୁ ମଧ୍ୟ ପୂରା କରିଦିଅ। ଏତିକି ହିଁ ମୋର ତୁମ ପାଖରେ ପ୍ରାର୍ଥନା। ତିନି ଠାକୁରଙ୍କୁ ଆଜି ଭଳିଆ ଦିନରେ ରଥରେ ଦର୍ଶନ କରିସାରିଲା ପରେ ମୁଁ କେତେ ଖୁସି ଅଛି, ଆପଣମାନେ ମୋ ମୁହଁର ଏକ୍ସପ୍ରେସନ୍ରୁ ହିଁ ଜାଣିପାରୁଥିବେ। ତାପରେ ଖେଳଣା ଦେଖିକି ମୋ ଝିଅ ଅଟକିଗଲା ଖେଳଣା କିଣିକି। ତାର ଖେଳଣା କିଣିକି ଯେଉଁ ଖୁସି, ଏଇଟା ତାର ଗୀତରୁ ହିଁ ଶୁଣିପାରିବେ ଆପଣ। ଫାଇନାଲି ଦର୍ଶନ ସାରି ଘରକୁ ଆସିଲା ବେଳେ ବାଟରେ ବର୍ଷା ହେଲା। ଆସିଲା ବେଳେ ମା ବାଟମଙ୍ଗଳାଙ୍କ ଦର୍ଶନ ହେଇପାରିନଥିଲା, କାହିଁକିନା ରଥଯାତ୍ରା ଭିଡ଼ରେ ସେ ଗାଡ଼ି ଛାଡ଼ୁନଥିଲେ। ଭାବିଥିଲି ଗଲାବେଳେ ମାଆଙ୍କର ଦର୍ଶନ କରିବି, କିନ୍ତୁ ରାତି 3ଟା ହେଲାଣି, ମାଆଙ୍କର ପହଡ଼ ପଡ଼ିଯାଇଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।